ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ସରିଲା ମିସ୍ ଓ ମିସେସ୍ ଓଡ଼ିଶା ୟୁନିଭର୍ସ ଇଣ୍ଡିଆ ଚୟନ ପ୍ରକ୍ରିୟା। ଓଡ଼ିଶା ଫ୍ୟାସନ୍ ଭିଲା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ମିସ୍ ଓ ମିସେସ୍ ୟୁନିଭର୍ସ ଇଣ୍ଡିଆ ପାଇଁ ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏହି ପ୍ରତିଯୋଗିତାରେ ତିନୋଟି ବିଭାଗର ଚୟନ ହୋଇଥିଲା: ଟିନ୍, ମିସ୍ ଓ ମିସେସ୍। ଟିନ୍ ବିଭାଗରେ ରାଉରକେଲାର ପ୍ରତ୍ୟାଶା ସାମଲ ବିଜେତା ହୋଇଥିବା ବେଳେ କୋରାପୁଟର ରିତୁଲ ସିଂ ପ୍ରଥମ ରନର୍ସ ଅପ୍ ଓ ବାଲେଶ୍ୱର ଅର୍ଚିତା ପାତ୍ର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ସେହିଭଳି ମିସ୍ ବିଭାଗରେ କୋରାପୁଟର କରିସ୍ମା ସୁଲତାନ ବିଜେତା ହୋଇଥିବା ବେଳେ ଭୁବନେଶ୍ୱର ସୋନାଲି ସାହୁ ପ୍ରଥମ ରନର୍ସ ଅପ୍ ଏବଂ ସସ୍ମିତା ପଣ୍ଡା ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ମିସେସ୍ ବିଭାଗରେ କଟକର ତନ୍ମୟା ରାୟ ବିଜେତା ହୋଇଥିବା ବେଳେ ଭୁବନେଶ୍ୱର ସଂଘମିତ୍ରା ମହାନ୍ତ ଦ୍ୱିତୀୟ ଓ ସୁନାବେଡ଼ାର ରଶ୍ମି ବେହେରା ତୃତୀୟ ସ୍ଥାନରେ ସ୍ଥାନିତ ହୋଇଛନ୍ତି। ପ୍ରତିଯୋଗିତା ପୂର୍ବରୁ ସମସ୍ତ ମଡେଲଙ୍କୁ ପର୍ସନାଲିଟି ଓ ଫିଟନେସ୍ ଗୁରୁ ସୋନାଲି ମିଶ୍ର ଓ ସ୍ୱନାମଧନ୍ୟ ମଡେଲ ଗାୟତ୍ରୀ ମହାପାତ୍ର ପ୍ରଶିକ୍ଷିତ କରିଥିଲେ। ପରବର୍ତ୍ତୀଟି ହେଲା, ଆଦିତ୍ୟ ଦାସ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବି କଲେ ପରିବାର। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 7 ମାସ ବିତିବା ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରୁ ସୁଫଳ ମିଳୁନାହିଁ। ଏଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ଦାବି କରିଛନ୍ତି ଆଦିତ୍ୟଙ୍କ ମା ଓ ବାପା। ପିପୁଲ ଫର ସେବା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ସେମାନେ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଆଦିତ୍ୟଙ୍କ ବାହାଘର କରାଇଥିବା ଓଏସ୍ ଅଫିସର ବିକାଶ ମହାପାତ୍ରଙ୍କ ଚାପରେ ମାମଲାର ଉଚିତ ତଦନ୍ତ ହେଉନାହିଁ ବୋଲି ଅନୁଷ୍ଠାନର ଓକିଲ ନିହାର ଓଝା ଅଭିଯୋଗ କରିଛନ୍ତି। ଏଣୁ କେନ୍ଦ୍ର ସରକାରଙ୍କ ଅନୁସନ୍ଧାନକାରୀ ସଂସ୍ଥା ଏହାର ତଦନ୍ତ କଲେ ପ୍ରକୃତ ଦୋଷୀ ଧରାପଡ଼ିବା ସହ ଆଦିତ୍ୟଙ୍କୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, 3ରୁ ଜଳିବ ପୁରୀ ବାଇପାସ୍ ଷ୍ଟ୍ରିଟ୍ ଲାଇଟ୍, ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ପୁରୀ ବାଇପାସରେ ଷ୍ଟ୍ରିଟ୍ ଲାଇଟ୍ ଜଳିବ। ହାଇଟେକ୍ ଛକରୁ ଦୟା ବ୍ରିଜ ପର୍ଯ୍ୟନ୍ତ ଏହି 12 କିଲୋମିଟର ରାସ୍ତାରୁ ଅନ୍ଧକାର ହଟିବ। ବିଏମ୍ସି ପକ୍ଷରୁ ପୁରୀ ବାଇପାସର ଆଲୋକୀକରଣ କାମ ହୋଇଥିବା ବେଳେ ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିପାଇଁ ଆଜି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ସିଟି ଇଞ୍ଜିନିୟର ଦେବସୁନ୍ଦର ମହାପାତ୍ର କ୍ଷେତ୍ର ପରିଦର୍ଶନ କରି ଲାଇଟ୍ ଜଳୁଛି କି ନାହିଁ ଯାଞ୍ଚ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ କେଉଁଠି ମଞ୍ଚ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ହେବ, ତାହାର ସମୀକ୍ଷା କରିଛନ୍ତି। ବିଏମ୍ସିର ସୂଚନା ଅନୁଯାୟୀ 3 ତାରିଖ ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ଛକ ନିକଟରେ ସୁଇଚ୍ ଟିପି ଭୁବନେଶ୍ୱର ପୁରୀ ବାଇପାସ୍ ଆଲୋକୀକରଣ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି 12 କିଲୋମିଟର ରାସ୍ତାର 387ଟି ବିଦ୍ୟୁତ ଖୁଣ୍ଟରେ 774ଟି 100 ୱାଟର ଏଲ୍ଇଡି ଲାଇଟ୍ ଲାଗିଛି। ପରବର୍ତ୍ତୀଟି ହେଲା, ବଦଳିଯିବ ଠିକଣା। ରାଜଧାନୀରେ ଡିଜିଟାଲ ଡୋର ନମ୍ବରିଂ ସର୍ଭେ ଆରମ୍ଭ। ଏଣିକି ରାଜଧାନୀବାସୀଙ୍କୁ ପ୍ରତି ଘର ପାଇଁ ମିଳିବ ଗୋଟିଏ ସ୍ୱତନ୍ତ୍ର ନମ୍ବର। ଆଉ କେବଳ ଘର ନମ୍ବରରୁ ହିଁ ମିଳିଯିବ ସବୁ ତଥ୍ୟ। ଠିକଣାକୁ ନେଇ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ ବା ଠିକଣା ଖୋଜିବାକୁ କାହାକୁ ଅଧିକ କଷ୍ଟ କରିବାକୁ ପଡ଼ିବନି। ଏହି ସୁବିଧା ପୁରା ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି। ବିଏମ୍ସି ରାଜଧାନୀବାସୀଙ୍କୁ ଗୋଟିଏ ସ୍ମାର୍ଟ ଆଡ୍ରେସ୍ ଦେବାକୁ ନିଷ୍ପତ୍ତି ନେଇଛି। ଏହି ସ୍ମାର୍ଟ ଆଡ୍ରେସ୍ ଏକ ଆଧାର କାର୍ଡ ଭଳି କାମ କରିବ। ଏଥିପାଇଁ ଆଜିଠାରୁ ଡିଜିଟାଲ ଡୋର ନମ୍ବରିଂ ସର୍ଭେ କାମ ଆରମ୍ଭ ହୋଇଛି। ଆପଣ ଯଦି ଜୟଦୁର୍ଗା ନଗରରେ ରହୁଛନ୍ତି ଏବଂ ଘରର ଠିକଣା ଲେଖିଲା ବେଳେ ଆପଣଙ୍କ ନାମ ପରେ ଜୟଦୁର୍ଗା ନଗର ପାଖରେ ଥିବା ଲ୍ୟାଣ୍ଡମାର୍କ, ଫ୍ଲାଟ୍ ନମ୍ବର କିମ୍ବା plot number, post office, pin number ଲେଖୁଛନ୍ତି, ତେବେ ଆଗକୁ ତାହା ଲେଖିବାକୁ ପଡ଼ିବନି। କେବଳ ନିଜର ନାମ ପରେ ଜୟଦୁର୍ଗା ନଗର ଅଞ୍ଚଳ ପାଇଁ ଜେଡିଏନ୍ ଗଳି ବା ଷ୍ଟ୍ରିଟ୍ ନମ୍ବର ପାଇଁ ବିଏମ୍ସି ପକ୍ଷରୁ ମିଳିବାକୁ ଥିବା ଗୋଟିଏ ନମ୍ବର, ବିଏମ୍ସି ପକ୍ଷରୁ ମିଳିବାକୁ ଥିବା ଘର ନମ୍ବର ଏବଂ ସେହି ଅଞ୍ଚଳ ପାଇଁ ୟୁନିଟ୍ ନମ୍ବର ଲେଖିବାକୁ ପଡ଼ିବ। ଏତିକି ଲେଖିଦେଲେ କୋରିୟର, ଡାକ ଦ୍ୱାରା ଆସୁଥିବା ଚିଠି କିମ୍ବା ଆପଣ ଅନଲାଇନରେ ମଗାଉଥିବା ସାମଗ୍ରୀ ଆସି ଆପଣଙ୍କ ଘରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ରାଜ୍ୟକୁ ପୁଣି ଫେରିଛି ଶୀତ। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ। ଜି ଉଦୟଗିରି ଓ ଫୁଲବାଣୀରେ 4.5 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜ୍ୟକୁ ପୁଣି ଫେରିଛି ଶୀତ। 10ଟି ସ୍ଥାନରେ ରହିଛି 10 ଡିଗ୍ରୀ ତଳେ ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବଂ ଫୁଲବାଣୀରେ 4.5 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 7.5, ବଲାଙ୍ଗୀରରେ 7.8, ଅନୁଗୁଳରେ 9.6, ବାରିପଦାରେ 9.6, ଝାରସୁଗୁଡ଼ା, କେନ୍ଦୁଝରରେ 8.2, ସୋନପୁରରେ 9.5 ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 13 ଏବଂ କଟକରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କିଛି ଦିନ ଶୀତର ପ୍ରକୋପ କମ୍ ଥିବାବେଳେ ଏବେ ପୁଣି ଫେରିଛି ଜାଡ଼। ପାରଦ ଖସିବା ସାଙ୍ଗକୁ ଶୀତର ଲହରୀ ବୃଦ୍ଧି ପାଇଛି।
ଉତ୍ତରା ପବନ ଶୀତକୁ ଅଧିକ ବଢ଼ାଇ ଦେଇଛି। ପରବର୍ତ୍ତୀଟି ହେଲା, ଫିଟିବ ଝରାଫୁଲ ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ରାକେଶକୁ ଆଣି ଗେଷ୍ଟ ହାଉସରେ ସିନ୍ ରିକ୍ରିଏସନ କରିପାରେ ପୁଲିସ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଜେରା କରୁଛି ପୁଲିସ। ଯାଜପୁର କୁଆଖିଆ ଥାନାରେ ରାକେଶକୁ ପଚରାଉଚରା କରାଯାଉଛି। ସେଦିନ ଝରାଫୁଲ ସାଥିରେ କ'ଣ ଘଟିଥିଲା, ଏନେଇ ରାକେଶକୁ ଜେରା କରୁଛନ୍ତି ଏସ୍ଡିପିଓ। ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ରିମାଣ୍ଡ ପାଇବା ପରେ ରାକେଶକୁ ଆଣିବା ପାଇଁ ସକାଳୁ ଯାଜପୁର ସବ୍ ଜେଲରେ ପହଞ୍ଚିଥିଲା କୁଆଖିଆ ପୋଲିସ। ପରବର୍ତ୍ତୀଟି ହେଲା, କେନ୍ଦ୍ର ବଜେଟରେ କ୍ଷତି ସହିବ ଓଡ଼ିଶା। କେନ୍ଦ୍ରୀୟ ଟିକସରେ ଅଂଶ କମିବା ଯୋଗୁଁ 10,840 କୋଟିର ପଡ଼ିବ ବୋଝ। ସଂସଦରେ ବଜେଟ ଆଗତ କରିସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରୁ କାହାକୁ କ'ଣ ମିଳିଲା, ତାକୁ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ସରକାର ଏହାକୁ ଐତିହାସିକ ବଜେଟ କହୁଥିବା ବେଳେ ନିନ୍ଦା କରୁଛନ୍ତି ବିରୋଧୀ। ଟିକସ ରିହାତିରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ସାମାଜିକ କଲ୍ୟାଣ କ୍ଷେତ୍ରକୁ ବିଶେଷ ଅନୁଦାନ ଘୋଷଣା ହୋଇନାହିଁ। ତେଣୁ ବଜେଟରେ ମଧ୍ୟବିତ୍ତଙ୍କୁ କିଛି ମିଳିଲା ନାହିଁ ବୋଲି ଚର୍ଚ୍ଚା ହେଉଛି। ଚଳିତ ବର୍ଷ କେନ୍ଦ୍ର ଟିକସରେ ଅଂଶ ପ୍ରାୟ 10,840 କୋଟି ଟଙ୍କା ହ୍ରାସ ପାଇଛି। ରାଜ୍ୟ ଆଶା କରୁଥିଲା ଆସନ୍ତା ବର୍ଷ 33,000 କୋଟି ଟଙ୍କା କେନ୍ଦ୍ରୀୟ ସୂତ୍ରରୁ ମିଳିବ। କିନ୍ତୁ ବଜେଟ ଦେଖିବା ପରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଯେଉଁ ହିସାବ ନିକାଶ କରିଛି, ତାହା ସୂଚାଇ ଦେଲାଣି ଏହି ଅର୍ଥରାଶି 30,000 କୋଟି ଟଙ୍କା ଟପିବ ନାହିଁ। ପରବର୍ତ୍ତୀଟି ହେଲା, ଆରଟିଓରେ ଲମ୍ବା ଧାଡ଼ି କମାଇବାକୁ ପରିବହନ ବିଭାଗର ପ୍ରୟାସ। ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହ ବୁଝାମଣା। ଧାଡ଼ିରେ ଛିଡ଼ା ନ ହୋଇ ଚେୟାରରେ ବସିବେ ଆବେଦନକାରୀ। ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଫିସମାନଙ୍କରେ ଆଉ ଲୋକଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଚୌକିରେ ଲୋକେ ବସି ରହିବେ, ସେମାନଙ୍କ ସବୁ କାମ ସୁରୁଖୁରୁରେ ହେବ। ବଡ଼ ଡିସପ୍ଲେ ସ୍କ୍ରିନରେ ସେମାନଙ୍କ କାମ କେତେ ବାଟ ଆଗେଇଛି, କେତେବେଳେ ଶେଷ ହେବ, ସେ ସୂଚନା ଜାରି କରାଯିବ। ଫଳରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେଉ କି ଚାଲାଣ କାଟିବା, ଅନ୍ୟାନ୍ୟ ସେବା ସହଜରେ ମିଳିପାରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପରିବହନ କର୍ତ୍ତୃପକ୍ଷ ଓ ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 2 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଯୋଜନା ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ଗଞ୍ଜାମ, ପୁରୀ, ଭୁବନେଶ୍ୱର ଆରଟିଓ 2ରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀଟି ହେଲା, ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ହାତରେ ବିରଳ କସ୍ତୁରୀ। ମାଲକାନଗିରିରୁ ବିହାରକୁ ହେଉଥିଲା ଚୋରା ଚାଲାଣ। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ହାତରେ ବିରଳ କସ୍ତୁରୀ। ମାଲକାନଗିରିଠାରୁ ସୁଦୂର ବିହାରକୁ ହେଉଥିଲା ଚୋରା ଚାଲାଣ। ଆଉ ମାଫିଆଙ୍କୁ ସହଯୋଗ କରୁଥିଲେ ପୁଲିସ କର୍ମଚାରୀ। ଏମଭି 79 ପୁଲିସ ପାଟ୍ରୋଲିଂ ସମୟରେ ଗୋଟିଏ ଟ୍ରାକ୍ଟର ବୋଝେଇ ଗଞ୍ଜେଇ ଜବତ କରିବା ସହ ପଛରେ ଆସୁଥିବା କାରରୁ ଦୁଇଟି ବିରଳ କସ୍ତୁରୀକୁ ଜବତ କରିଛି। ସମ୍ଭବତଃ ମାଲକାନଗିରି ଜିଲ୍ଲାରୁ ବିରଳ କସ୍ତୁରୀ ମୃଗକୁ ହତ୍ୟା କରାଯାଇ ଏହି କସ୍ତୁରୀକୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀଟି ହେଲା, ହାଇୱେ ପାଟ୍ରୋଲିଂ ସେବାକୁ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମର ଏନ୍ଏଚ୍ 16ରେ ନଜର ରଖିବ ଚାରି ଗାଡ଼ି। ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା, ଧନଜୀବନ ରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇୱେ ପାଟ୍ରୋଲିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଜାତୀୟ ରାଜପଥ କିମ୍ବା ରାଜପଥରେ ଦୁର୍ଘଟଣା ଘଟିଲେ ଆହତଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇବା ସହ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସତର୍କ ନଜର ରଖିବା ବ୍ୟବସ୍ଥା ହୋଇଛି। ଦୁର୍ଘଟଣା ଓ ଏଥିଜନିତ ମୃତ୍ୟୁ ହ୍ରାସ ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଛତିଶଗଡ଼ ସୀମାନ୍ତରୁ ଓଡ଼ିଶା ରାଜ୍ୟ ଶେଷ ସୀମାନ୍ତର 18 ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକ ପାଇଁ 36ଟି ହାଇୱେ ପାଟ୍ରୋଲିଂ ଗାଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 36ଟି ହାଇୱେ ପାଟ୍ରୋଲିଂ ଗାଡ଼ି ମଧ୍ୟରୁ ଗଞ୍ଜାମ ଜିଲ୍ଲା ଅଧୀନରେ ଚାରୋଟି ପାଟ୍ରୋଲିଂ ଗାଡ଼ି ରହିଛି। ଗଞ୍ଜାମ ଜିଲ୍ଲାରେ ଖୋର୍ଦ୍ଧା ଗଞ୍ଜାମ ସୀମାନ୍ତଠାରୁ ରମ୍ଭା, ରମ୍ଭାରୁ ଛତ୍ରପୁର, ଛତ୍ରପୁରରୁ ମାଣ୍ଡିଆପଲ୍ଲୀ ଏବଂ ଗୋପାଳପୁର ଗିରିସୋଲା ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ଏହି ଚାରୋଟି ଗାଡ଼ି ନିୟୋଜିତ ହୋଇଛି। ପରବର୍ତ୍ତୀଟି ହେଲା, ଫେବୃଆରୀ 8 ତାରିଖରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା। ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 8 ତାରିଖରୁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଆରମ୍ଭ ହେବ ପାଠପଢ଼ା, ଯାହା ଏପ୍ରିଲ 30 ତାରିଖ ଯାଏଁ ଚାଲିବ। ସୋମବାର ଠାରୁ ଶନିବାର ଯାଏଁ ସକାଳ 8ଟା 30 ମିନିଟରୁ ଦିନ 10ଟା 30 ମିନିଟ ଯାଏଁ ପାଠ ପଢ଼ା ହେବ। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ କୌଣସି ସାମୟିକ ବିରତି ଦିଆଯିବ ନାହିଁ। ନବମ ଓ ଏକାଦଶ ଶ୍ରେଣୀ ପାଇଁ ରବିବାର ଛୁଟି ଦିନ ହେବ।
ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ନବମ ଓ ଏକାଦଶ ପିଲା ୟୁନିଟ୍ ଟେଷ୍ଟ ଦେବେ। ଏପ୍ରିଲ ଶେଷ ସପ୍ତାହରେ ହେବ ବାର୍ଷିକ ପରୀକ୍ଷା। ସେପଟେ ପୂର୍ବ ସୂଚୀ ଅନୁସାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ରବିବାର ଦିନ ମଧ୍ୟ ଜାରି ରହିବ। ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଏହି ସମୟ ମଧ୍ୟରେ ସାତୋଟି କ୍ଲାସ୍ ହେବ। ଦିନ 1:40ରୁ 2ଟା 10 ପର୍ଯ୍ୟନ୍ତ ଅଧଘଣ୍ଟା ଖେଳ ଛୁଟି ବା ବିରତି ରହିବ।